3 ବର୍ଷ ହେଲା ମୁଁ ଆସିନଥିଲି, 3 ବର୍ଷ ପରେ ଆସିଲି। କାନ୍ଦି ପକେଇଲାଣି ମୋ ଦେଖିକି ମୋ ଦେଇ। କାନ୍ଦିନି। ଆଉ ପିଇସା ଯିଏ ସେ ଚାଲି ଯାଇଥିଲେ। ତାଙ୍କ କାନ୍ଦିନି, କାନ୍ଦିନି। ଆଉ ତୁ କାନ୍ଦିନି, ତୁ କାନ୍ଦୁଛୁ କଣ ପାଇଁ? ଭିଉ ଦେଖନ୍ତୁ ଗାଇସ୍, ଏଇଟା ଘର, ଉପରେ ପୁରା ପାହାଡ଼, ବହୁତ ବଡ଼ ଡଙ୍ଗାଟା ଅଛି। ସେଟା ହଉଛି ନାଗ ସାପ, ନାଗଙ୍କ ଛଡ଼ା ଆଉ କିଛି ହେଇନଥିବେ। ଏତେ ଭାଗ୍ୟବଶତଃ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁନି। ଦେଖନ୍ତୁ guys view. Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ଆଜି ମୁଁ ଯାଉଛି ମୋ ପିଇସି ଘରକୁ। ମାତ୍ର ମୁଁ ପାଖାପାଖି 2ରୁ 3 ବର୍ଷ ହେଲା ଯାଇନଥିଲି ପିଇସି ଘରକୁ। ତ ଆଜି ମୁଁ ଯାଉଛି ପାଖାପାଖି 3 ବର୍ଷ ପରେ। ମିଲନ ଭାଇ ଏଠି ତାର ରିଲ୍ସ ଗୋଟେ କରିଦେବି ବୋଲି ଏଠି ଛିଡ଼ା ହେଇଛି। ପଡ଼ିକି ବଳରାମପୁର ଯିବୁ ଆମେ। ତ ବଳରାମପୁର ଯାଇକି ବଳରାମପୁର ଉପରଗଡ଼ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠିକି ବି ଯିବୁ। ଦେଇ ଘରକୁ ଯିବୁ, ତାପରେ ଯାଇକି ଜଗନ୍ନାଥ ମନ୍ଦିର ଯିବୁ। ସେଠି ବି ମସ୍ତ ଲୋକେସନ୍ ଅଛି। କିନ୍ତୁ ଏଠି ଏଇ ଲୋକେସନଟା ପୁରା ଆକ୍ଚୁଆଲି ମସ୍ତ ଲାଗିଲା। ଦେଖିବ ତ ପାଖରେ ପୁରା ନଈଟା ଅଛି ଏଇଠି ପୁରା ପାଖରେ। ଏମିତି ଏଇ ଯେଉଁ ବାଟଟା ଅଛି, ଏଇ ବାଟରେ ଏମିତି ଯାଆନ୍ତି। ତ ଗାଇସ୍, ଫାଇନାଲି ଆମେ ଏବେ ଭିଡ଼ିଓ କରିକି ବାହାରି ସାରିଲୁଣି ଆଉ ଏବେ ଯାଉଛୁ ଆମେ। ମିଲନ ନାହିଁ, 1 2 3, ଚାଲୋ। ତ ଫାଇନାଲି ଗାଇସ୍, we are ମାନେ ଆମେ ପହଞ୍ଚି ଯାଇଛୁ ଏବେ, ଦେଖିପାରୁଥିବେ। ଜଷ୍ଟ ପହଞ୍ଚିଲୁ ଗାଇସ୍। ଭିଉ ଦେଖ କୋଉ ଭଳିଆ ଅଛି ସେଠି। ଏବେ ଦେଖେଇବି ଆପଣଙ୍କୁ ଆକ୍ଚୁଆଲି ନ୍ୟାଚୁରାଲ ଭିଉ। ଦେଖନ୍ତୁ ଭାଇ, କଣ ଲାଗୁଛି ବେ।
ଆଇଲା ବେଳକୁ ଭିଡ଼ିଓ କରିବା।
ଆଇଲା ବେଳକୁ ଭିଡ଼ିଓ। ମିଲନ ଭାଇ ଏଠି ସର୍ଟ ବ୍ଲଗ କରୁଛି, ଦେଖିପାରୁଥିବେ guys. Natural view guys, natural view. ମଜା ଆସିଯାଉଛି ଭାଇ, ଲୋକେସନ ଏଭଳିଆ ମଜା ଆସିଯାଉଛି। ପାଖାପାଖି 2-3 ବର୍ଷ ହେଲା ମୁଁ ଆସିନଥିଲି, 3 ବର୍ଷ ପରେ ଆସିଲି। ମୋ ଦେଇ ଘର ଆକ୍ଚୁଆଲି କେମିତି କହିବି, ମାନେ ପୁରା ଦେଖେଇବି ଆପଣ ବ୍ଲଗରେ ଦେଖିବେ, ପୁରା ପାହାଡ଼ ତଳେ ହିଁ ଘର। ଏଇଟା ହେଇଛି ତାଙ୍କ ସ୍କୁଲ ମନ୍ଦିର, ଏଇଟା ହେଇଛି ତାଙ୍କ ସ୍କୁଲ। ଗାଇସ୍, ଭିଉ ଦେଖ। ଦେଖିଲ ବାଟ ବି ଗାଇସ୍, ମୋର ବାଟ ମନେ ଅଛି। ଏମିତି ଲୋକମାନେ ମାନିବାକୁ ପଡ଼ିବ, ପୁରା ପାହାଡ଼ ତଳେ ତଳେ, ମାନେ ଏରା ସବୁ ଘର ସବୁ ପାହାଡ଼ କଟା ହେଇଯାଇଛି, ନହେଲେ ଏଗୁଡ଼ା ସବୁ ବି ପାହାଡ଼ ଥିଲା, ସବୁ କଟା ହେଇକି। ଚାଲୁନୁ କହୁଛି। ଗାଇସ୍, ଦେଖ ପୁରା ପାହାଡ଼ ତଳେ ତଳେ କେମିତି ଏଇ ଲୋକମାନେ ସବୁ ରହିଛନ୍ତି ପାହାଡ଼ ତଳେ ତଳେ ଘର କରିକି। ଏଇଠି ଗୋଟେ ଘର, ଆଗରେ ମୋ ଦେଇ ଘର, ଯୋଉ ଗାଡ଼ି ଥୁଆ ଗ୍ଲାମରଟା ଏଇଠି, ସେଇଟା ମୋ ଦେଇ ଘର। ଏଇଟା ଏଇଠି ଅଛି। ଏଇଟା ଦେଇ ଘର, ମୋ ଦେଇ ଘର ଏଇଟା। ଫାଇନାଲି ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖ ଗାଇସ୍, କେମିତି ଘର ପୁରା ପାହାଡ଼ ତଳେ। ଏଇଠି ମୋ ଭାଇ ଛିଡ଼ା ହେଇଛି, ମୁଣ୍ଡିଆ ଗୋଟେ ମରା ହବ ଭାଇକୁ। ନମସ୍ତେ, କେମିତି ଭଲ ସବୁ? ବୁଦ୍ଧେଇ ମୋ ଦେଇ, ମୋ ଦେଇକୁ ଦେଖ। ମୋ ଦେଇ କାନ୍ଦୁଛୁ କଣ ପାଇଁ? ମୋ ପରୀକ୍ଷା ଚାଲୁଥିଲା ବା। କାନ୍ଦି ପକେଇଲାଣି ମୋ ଦେଖିକି ମୋ ଦେଇ। କାନ୍ଦିନି, କାନ୍ଦି ପକେଇଲାଣି ମୋ ଦେଖିକି ମୋ ଦେଇ। କାନ୍ଦିନି। ଆଉ ମୋ ପରୀକ୍ଷା ଚାଲୁଥିଲା, ମୁଁ ପଳେଇ ଯାଇଥାନ୍ତି। ମୁଁ ଯୋଉଦିନ ଜାଣିଲି, ସେଦିନ ସକାଳୁ ସକାଳୁ ସେମିଷ୍ଟାର ମୋର, ମୁଁ ଗଲି ପରୀକ୍ଷା ଦେବା ପାଇଁ, ଶୁଣିକି କାନ୍ଦି ପକେଇଲାଣି। ତୁ କାନ୍ଦିନି, କାନ୍ଦିନି, କାନ୍ଦିନି। ଆଉ ତୁ କାନ୍ଦିନି, କାନ୍ଦିନି, କାନ୍ଦିନି। ପଠେଇଛି ତୋ ଭାଇ ପଠେଇଛି। କ'ଣ ତୋ ପାଇଁ କହିଲୁ? ପିଠା କରିକି ପଠେଇଛି, ପିଠା କରିକି ପଠେଇଛି। କାନ୍ଦୁଛୁ କ'ଣ ପାଇଁ? ହଉ, କାନ୍ଦିନି, କାନ୍ଦିନି। କାନ୍ଦି ପକେଇଲା ଦେଖୁନୁ। ଗାଇସ୍, ମୋତେ ଦେଇ ଦେଖିନଥିଲା, ପାଖାପାଖି 3 ବର୍ଷ ହେଲା ଦେଖିନଥିଲା। ତ ଦେଖିକି ପୁରା କାନ୍ଦି ପକେଇଲା। ଆଉ ରିସେଣ୍ଟ ଏବେ ଏଇ ଏବେ ମାସେ ହେଇଯିବ, ମୋ ପିଇସା ଯିଏ ସେ ଚାଲି ଯାଇଥିଲେ। ତାଙ୍କର ଏମିତି କିଛି ଦେହ ପ୍ରୋବ୍ଲେମ୍ ଥିଲା। ତ ସେ ତାଙ୍କ ଯେବେ ଡେଥ୍ ଖବର ମୁଁ ଶୁଣିଲି, ମୋର ଜଷ୍ଟ ସକାଳୁ ହିଁ ଶୁଣିଲି। ତାପରେ ମୁଁ ସେମିଷ୍ଟାର ଦେବାକୁ ଗଲି ଆଉ ସେମିଷ୍ଟାର ଥିଲା, ତ ସେଥିଲାଗି ମୁଁ ଆସିପାରିନଥିଲି। ତାପରେ ସେମିଷ୍ଟାର ପରେ ପରେ ଯେବେ ଘରକୁ ଆସିଲି, ଜଷ୍ଟ ଏଇ ଏବେ ହିଁ ଆସିଲି। ଆଉ ଏମିତି ସବୁ ଦୁଃଖ, ଏମିତି ସମସ୍ତଙ୍କ ଲାଇଫ୍ରେ ଏମିତି ଦୁଃଖ ଆସେ ଆଉ ଦୁଃଖ ସୁଖକୁ ନେଇକି ଚାଲିବା ଦରକାର। ଆଉ ମୋ ଦେଇ କାନ୍ଦିଲା, ମୋତେ ଟିକେ ଭଲ ଲାଗିଲାନି। କିଛି ନାହିଁ ବସ୍, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି କି ଭିଉ ଦେଖନ୍ତୁ ଗାଇସ୍, ଏଇଟା ଘର, ଉପରେ ପୁରା ପାହାଡ଼ ବୁଝିଲା ନାଇଁ? ଭାଲୁ ଆସିବ ଇଜିଲି, ଏଇପଟେ ପଳେଇ ଆସିବନି ଛାତକୁ। ଏଇଟା ପୁଣି ବାଟ, ଏଇଟା ବି ଏଇଟା ହିଁ ବାଟଟା।
ତ ରାଜା କହିକି ଗୋଟେ ଶାଢ଼ୀ ପକେଇଦେବୁ।
ଏଇଟା ଏ ଘର ଗାଇସ୍ ଦେଖ।
ଭାଇ, ଖରାଦିନ ଟେନସନ ନାହିଁ।
ଟେନସନ୍ ନାହିଁ।
କି ଗରମ କି ଏସି।
ଖରା ଦିନ ଏଠି ଗରମ ହିଁ ହୁଏନି। ଖରା ଦିନ ଏଠି ଗରମ ହିଁ ହୁଏନି।
ଭାଇ ଖୁସିରେ ଭାଇ ଜାଗା ପଇସା ହେଲେ ଆଡ଼େ ଉଠି ଆସିବ।
ପୁରା ଶାନ୍ତି ଏରିଆ, ଗାଡ଼ି ଫାଡ଼ି ସାଉଣ୍ଡ ଫାଉଣ୍ଡ କିଛି ନାହିଁ।
ଖାଲି ଟିକେ ଆଗ ଛକ ଗୁରା ଟିକେ ଖେଚଡି ଏରିଆ ଟିକେ ଅଛି ଆଉ ଧୂଳିକୁ।
ଭିଉ ଗାଇସ୍ ଦେଖ, ପୁରା ପାହାଡ଼ ପାଖରେ।
ଛୁଆ ଯେତେବେଳେ ଛୋଟ ଥିଲି, ଏଇ ଘରଟା ନଥିଲା, ସେଇଠି ଗୋଟେ ଚାଳ ଘରଟେ ଥିଲା। ତ ପୁରା ଭାଲୁ ଗୁଡ଼ାକ, ଆମେ ଛୋଟ ଥିଲି ଯେତେବେଳେ ଆସିଥିଲି, ପଞ୍ଚମ ଷଷ୍ଠ ବୋଧେ ପଢ଼ୁ, ଷଷ୍ଠ ସପ୍ତମ ପାଖାପାଖି ପଢ଼ୁଥିଲି।
ଏଇ ରୋଡଟା।
ଏଇ ଯୋଉ ରୋଡ଼ଟା, ଏଇ ଯୋଉ ରୋଡ଼, ଏଇପଟେ ସବୁ ଭାଲୁ ଆସନ୍ତି ଚାଲିକି। ଆମେ ପୁରା ଏମିତି ପୁରା ଘର ଆଗରେ ଥିବେ, ଏପଟେ ଭାଲୁ ଯାଉଥିବେ ପୁରା ଦେଖିକି। ଏମିତି ଆମେ ଦେଖିବୁ ଭାଇ, କବାଟ ଏମିତି କବାଟ ପାଖରେ ଏମିତି ପୁରା କବାଟ ପାଖରେ ଲୁଚିକି ଏମିତି ଦେଖୁ, ଭାଲୁ ଯାଉଥିବେ ଏଇ ରୋଡ଼ରେ। ତ ଏବେ ସବୁ ମାନେ ଡେଭଲପ୍ ହେଇଗଲାଣି, ପାଖାପାଖି ଏତେ ବି କୋଠା ଘର ନଥିଲା, ଏ ବହୁତ ସାରା କୋଠା ଘର ହେଇଗଲାଣି। ନହେଲେ ସେତେବେଳେ ଟାଇମ୍ରେ ପୁରା ସବୁ ଚାଳ ଘର ଥିଲା।
କୋଠା ନ କଲେ ଚଳିବ କେମିତି?
ଭିଉ ଗାଇସ୍, ଖରାଦିନେ କିଛି ଟେନସନ୍ ନାହିଁ ଭାଇ। ଏଇଠି ଆସିଲେ ବସିଲ, ଥଣ୍ଡା ଚେୟାର ଫେୟାର ପକେଇବ, ପୁରା ବସିବ, ପୁରା ଥଣ୍ଡା ଲାଗିବ ଏରିଆଟା। ଦେଖିପାରୁଥିବେ ପୁରା ପାହାଡ଼, ପୁରା ମାନେ ପୁରା ପାହାଡ଼, ପୁରା ଘଞ୍ଚ ଜଙ୍ଗଲ।
ତ ଦେଇ ଘର ଦେଇକି ଯିବୁ।
ଫାଇନାଲି ଆମେ ଏବେ ଯାଉଛୁ ଉପର ଆଡ଼କୁ, ଭାଇର ମୋର। ପୁରା ଦେଖିପାରୁଥିବେ ରୋଡ ପାହାଡ଼ ଦେଇକି ତଳେ ଦେଖନ୍ତୁ ପୁରା ଭିଉ ଗାଇସ୍ ଦେଖନ୍ତୁ। ମାନେ ଏମିତି ପାହାଡ଼ ଦେଇକି ସେ ଯୋଉ ରୋଡଟା ଏମିତି ଉପରକୁ ଚଢ଼ିକି ଯିବୁ। ଯେମିତି ଆମର ସବୁ ପାହାଡ଼ ଗୁଡ଼ାକରେ ଘାଇ ଟାଇପ୍ର ଥାଏ ନା, କାଟି କୁଟିକି ଯାଆନ୍ତି, ତ ସେଇ ଟାଇପ୍ର କିଛି ଅଛି। ଦେଖନ୍ତୁ, ପୁରା ଏମିତି ପୁରା ଚଢ଼ିକି ଯିବାକୁ ପଡ଼ିବ। ସାଇଡ଼୍ରେ ପାହାଡ଼ ଅଛି ଆଉ ଏପଟ ସାଇଡ଼୍ରେ ତଳ। ଆଉ ଟିକେ ଉପରୁ ଦେଖିଲନି କୋଉଟା ଇଏ। ଆଉ ଟିକେ ଉପରକୁ ଗଲେ ଏ ରାଜାଙ୍କ ମାନେ ଘର ନୁହଁ ଆକ୍ଚୁଆଲି, ସେଇଟା ଘର ବି କଣ କୁହନ୍ତି ମୁଁ ଜାଣିନି, ସେଇଟା ହିଁ ଦେଖାଯିବ। ଦେଖ guys, କେମିତି ଉଠାଣି ଗାଇସ୍ ଦେଖ। ମିଲନ ଏଇ ଦେଖିକି ଗୋଟେ ହାତ ଗାଡ଼ି ଚଲାନ୍ତୁ ନାହିଁ, ନ୍ୟୁଟ୍ରାଲ କର ଗୋଟେ। ଗାଇସ୍ ଦେଖନ୍ତୁ ଗାଇସ୍, ସେଇଟା ଗୋଟେ ଗାଁ। ଆରେ ଉପରେ ଗାଁଟା ବା ଉପର ଗୋଟେ ଗାଁଟା। ସେଇଠୁ କୁଆଡ଼େ ବାଟଟା? ହଁ, ଇଆଡ଼େ ଇଆଡ଼େ ଇଆଡ଼େ।
ପାହାଡ଼ରେ ରହୁଛନ୍ତି।
ପାହାଡ଼ ଘର ଗାଇସ୍ ଦେଖ ଭାଇ, ପାହାଡ଼ ଉପରେ କେତେ ମାନେ ପାହାଡ଼ ଉପରେ କୋଉ ଭଳିଆ ଘର କରିକି ରଖିଛନ୍ତି। ଏଇଟା ହଉଛି ମନ୍ଦିର। ଭିଉ ଦେଖ ଗାଇସ୍, ଏଇଟା ହଉଛି ବଳରାମପୁର ମନ୍ଦିର, ଜଗନ୍ନାଥ ମନ୍ଦିର, ବଳରାମପୁର ଜଗନ୍ନାଥ ମନ୍ଦିର। ଏଠି ରଥପଥ, ଏଇଠି ରଥ ଯାତ୍ରା ହୁଏ। ଏ ଦେଖିପାରୁଥିବେ, ଏଇଟା ରାଜାଙ୍କ ଘର ସାୟଦ କି କଣ, ମୁଁ ଯାଏ ମନେ ନାହିଁ।
ସାୟଦ।
ଆଉ କଣ, ଏଇଟା ଘର ହିଁ ହେଇଥିବ ବୋଧେ।
ସାୟଦ।
ପୁରା ମାନେ ଗଡ଼ମଧୁପୁର ଭଳିଆ ଲାଗୁଛି ନା?
ଗଡ଼ମ ସେଇଭଳିଆ ଆଉ।
ଆଉ ସେଇଠି ଜଗନ୍ନାଥ ମନ୍ଦିର। ଏଇଠି ରାଜା ରୁହନ୍ତି ବୋଧେ। ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। ଦୁର୍ଭାଗ୍ୟବଶତଃ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁନି, କାରଣ ପହଡ଼ ପଡ଼ିଯାଇଛି। ସନ୍ଧ୍ୟାବେଳକୁ କହିଲେ ପହଡ଼ ଖୋଲିବ, ତ ଆମେ ତ ଏତେ ସମୟ ରହିପାରିବୁନି ନା, ଆମେ ପଳେଇବୁ। ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। ଚାଲୁ ଯିବା ସେଇଠି ମାଉସୀ ମାଙ୍କ ଘର, ସେଇଠି ପାହାଡ଼ ରିଲ୍ସ କରିଦେବେ ସେଠି, ମାନେ ଭଲ ଜାଗାଟା, ମାନେ ଭିଉ ମସ୍ତ ଭିଉ ସେଠି।
ମାମା ବଲଟା
ହଁ, ସେ ଆସିବେ। ଏ ଛୁଆ କ୍ରିକେଟ ଖେଳୁଥିଲେ, ତାଙ୍କ ବଲ୍ ଗଳି ପଡ଼ିଲା। ଏ ଛୁଆଙ୍କୁ ବଲ୍ଟା ଦେଇଦେବା। ନିଅରେ, ନେଇଯାଅ ବଲ୍ ନେଇଯାଅ। ଦେଖ କେତେଟା ପକେଇଦେଲି, ଦେଖିଲୁ?
ଈଶ୍ୱର, ମୁଁ ତ ପକେଇ ରାଜବାଟି ହେପଟେ। ବଳରାମପୁର ଗଡ଼ ପ୍ରାଥମିକ ବିଦ୍ୟାଳୟ।
ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଦେଖିପାରୁଥିବେ ପହଡ଼ ପଡ଼ିଯାଇଛି। ତ ଆମେ କହିଲୁ ଏବେ, ସେ କହିଲେ କି ପହଡ଼ ଏବେ ଖୋଲିବନି, ଗୋଟେ ବେଳକୁ, ଏଇ ଯୋଉ ସନ୍ଧ୍ୟାବେଳକୁ ଖୋଲିବ। ଆମେ ସନ୍ଧ୍ୟାବେଳ ଯାଏଁ ରହିପାରିବୁନି। ଘର ଗାଇସ୍ ଦେଖ, ଘର ଏଇ ପାହାଡ଼ ଉପରେ କୋଉ ଭଳିଆ ଘର କରିକି ରହୁଛନ୍ତି।
ପାହାଡ଼ ଉପରେ ଘର କରିଥିଲି, ପବନ ଉଠେଇ ନେଲା।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ତମ ପରି ସାଥୀ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା।
ହଁ।
ଗାଇସ୍ ଭିଉ ଦେଖ ଗାଇସ୍, ମାନେ କେତେ ପାହାଡ଼ ଉପରେ, କେତେ ପାହାଡ଼ ଉପରେ ଲୋକମାନେ ସବୁ ଏଇଠି ଘର କରି ରହୁଛନ୍ତି। ଏଠି ଗୋଟେ ଘର, ସେଠି ଗୋଟେ ଘର, ଆଉ ସେଠି ଜଗନ୍ନାଥଙ୍କ ମନ୍ଦିର। ଏଠି ଆମ ଗାଡ଼ି। ଏଠି ଗୋଟେ ନୂଆ କିଛି ମନ୍ଦିର ଗୋଟେ ତିଆରି ହେଉଛି। ତ ଗାଇସ୍ ଭିଉ ଦେଖ, ଭିଉ ଦେଖ କୋଉ ଭଳିଆ। ଆଉ ସେଇ ଯୋଉଟା ଦେଖାଉନି ହ୍ୱାଇଟ୍ କଲର୍ର, ଜୁମ୍ କରୁଛି ରୁହ।
ଏଠିକି ଏଠି ଦେଖା।
ଓରେ ଭାଇରେ, ଏଇଟା କଣଟି?
ହ୍ୟାଲୋ।
ଗାଇସ୍ ଦେଖିପାରୁଥିବେ ଏଇଟା ଭାଇ, ମାନେ ଦେଖିପାରୁଥିବେ କୋଉ ସାପ, ମାନେ ଏଇଟା ହଉଛି ନାଗ ସାପ, ନାଗଙ୍କ ଛଡ଼ା ଆଉ କିଛି ହେଇନଥିବେ। ଏତେ ବଡ଼ ସାପ ଭାଇ। ତ ଏଇଠି ତାଙ୍କ ନାଗ ସାପ ହିଁ ହେଇଥିବେ, ଆଉ କିଛି ବି ନୁହଁ, ପୁରା ନାଗ ସାପଙ୍କ ଇଏ। ଭାଇ ସାହାବ, ଭାଇ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ କାତି, କାତି କୁହନ୍ତି ଭାଇ। ସିରିୟସଲି ଆପଣ ବିଶ୍ୱାସ କରିବେନି।
ଓହୋ।
ଭାଇ, ମୁଁ ଦେଖିନଥିଲି କେବେ ବି।
ବଳରାମପୁର ଗଡ଼।
ଗାଇସ୍ ପୁରା ଦେଖିପାରୁଥିବେ ଉପରେ ବି ପାହାଡ଼ ଅଛି। ଏଇଟା ହଉଛି ମାନେ ମାଉସୀ ମାଙ୍କ ମନ୍ଦିର ନା ଏଇଟା କ'ଣଟା?
କହିପାରିବିନି।
ମୁଁ ଜାଣିନି ଠିକ୍ ସେ ଆକ୍ଚୁଆଲି, କିନ୍ତୁ ବଳରାମପୁର ପିଲା ଯଦି ଦେଖୁଥିବେ ତାହେଲେ କମେଣ୍ଟ କରିଦେବ। ସେଠି ଜଗନ୍ନାଥ ଠାକୁରଙ୍କ ସୁନାବେଶ, ଯାହା ବି ଜଗନ୍ନାଥ ଠାକୁରଙ୍କ ଗାଧାନ୍ତି ସେଇଠି ହୁଏ। ଯାଇକି ଦେଖେଇଦେବି, ରୁହନ୍ତୁ, ଯାଇକି ଦେଖୁଛି ଆପଣଙ୍କୁ। ଟିକେ ମୋତେ ଡର ଲାଗିଲା ଆକ୍ଚୁଆଲି, ସେ ଯେଉଁ ସାପ କାତିରେ ଦେଖି ସାରିଲା ପରେ ମୋତେ ଟିକେ ଡର ଲାଗିଲା ଭାଇ। ପାହାଡ଼ ଭାଇ, ସିରିୟସଲି କେମିତି ହେଇଛି ଜାଗାଟା ପୁରା ଘର, ମାନେ ଏଇଠି ଘର ଫର ସବୁ ଦେଖିପାରୁଥିବେ ଗାଇସ୍।
ଭାଇ, ଭ୍ୟୁ ଗାଇସ୍, ସିରିୟସଲି ଏତେ ସୁନ୍ଦର ଭ୍ୟୁ। ଏଇଠି ଠାକୁର ଇଏ ହୁଅନ୍ତି ନା, ଗାଧାନ୍ତି ଏଇଠି। ଆପଣଙ୍କୁ ଭ୍ୟୁ ଦେଖାଉଛି ଗାଇସ୍, ଦେଖନ୍ତୁ ଗାଇସ୍ ଭ୍ୟୁ। ସେଇଠି ଯେଉଁ ଘରଟା ଅଛି, ସେଇଟା ରାଜାଙ୍କ ଘର ବୋଲି ମୁଁ ଶୁଣିଥିଲି, ମାନେ ମୁଁ ଜାଣିନି ଠିକ୍ସେ, ବଟ୍ ସେଇଠି ରାଜା ରୁହନ୍ତି ବୋଲି ମୁଁ ଜାଣିଛି। ଆଉ ସେ ଯେଉଁ ଘରଟା, ହ୍ୱାଇଟ୍ କଲର୍ ଘରଟା, ଆଉ ସେଇଟା ପୁରା ସେ ଯେଉଁ ରୋଡ଼ଟା ଦେଖିପାରୁଥିବେ, ସେଇ ଯେଉଁ ରୋଡ଼ଟା ଆମେ ଦେଇକି ଆସିଲୁ ସେଇପଟେ। କୁହୁଡ଼ା ହେଇଛି ତ, ଫଗି ଫଗି ଟାଇପ୍ର ହେଇଛି, ଏତେ ଭଲସେ ଜଣାପଡ଼ୁନି। ଭାଇ ତଳେ ମିଲନ ଭାଇର ଏଠି ରିଲ୍ସ ଦୁଇ ତିନି ଖଣ୍ଡ କରିଦେବି। ଲୋକେସନ୍ ରିଲ୍ସ ଦେଖିକି ପିଲା ପଚାରେ, ଲୋକେସନ୍ କୋଉଠି ଗାଇସ୍, ଲୋକେସନ୍ କୋଉଠି, ଲୋକେସନ୍ କୋଉଠି? ଆମେ କହିବୁନି।
ଦେଖି ଜାଣିବାକୁ ଚାହୁଁଛ, ଶିଖ ଆପ୍ ଡାଉନଲୋଡ କର।
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ। ଭ୍ୟୁ ଗାଇସ୍, ମାନେ ପୁରା ସୁନସାନ ଏରିଆ, ମାନେ କିଛି ମାନେ ଗାଡ଼ି ଫାଡ଼ି ସାଉଣ୍ଡ ନାହିଁ, କିଛି କ୍ରସର ଖାଦାନ ଫାଦାନ ସାଉଣ୍ଡ ନାହିଁ, ପୁରା ଚିଲ୍ ମାରିକି ରହିବେ ଲୋକମାନେ। ଗାଡ଼ି ପୁରା ଆମେ ଷ୍ଟାର୍ଟ ବନ୍ଦ କରିଦେବୁ। ମିଲନ, ମିଲନ, ଏତେ ଗାଡ଼ି ଘୋଡ଼ାନ୍ତା। ମିଲନ, ବ୍ରେକ୍ ମାରନୁ, ବ୍ରେକ୍ ମାରନୁ, ଘୋଡ଼ାନ୍ତା ଡର ଲାଗୁଛି।
ସତରେ ବ୍ଲଗ ଭ୍ୟୁ ନଉଛି କିନ୍ତୁ କଥା ନାହିଁ।
ଭ୍ୟୁ ନଉନି।
ଡରୁଛି।
ଗାଇସ୍, ଭ୍ୟୁ ଦେଖ, ଗାଇସ୍, ଭ୍ୟୁ ଦେଖ ତଳେ, ଗାଇସ୍, ଭ୍ୟୁ ଦେଖ। ମିଲନ, ସ୍ଲୋ ଚଲା ଭାଇ, ଭାଇ ତ। ଗାଇସ୍, ଦେଖ ଦେଖ, ଏଇ ଦେଖ କେତେ ବଡ଼ ଗଡ଼ାଣି। ମିଲନ ଭାଇ, ପ୍ଲିଜ ମିଲନ ଭାଇ, ମୋ ଭାଇର ଫୋନ ଗଳି ପଡ଼ିବ। ମିଲନ, ମିଲନ ଭାଇ, ଏଇଟା କଣ ଚଲଉଛୁ? ସାପ ଗୋଟେ ପଶିବ।
ଆରେ ମୁଁ କାଇଁ ଚଲେଇବି?
ସାପ ଗୋଟେ ଯଦି ଆଗରେ ପଶିବ।
ସାପ ପଶିବ, ମରିବ, ମୁଁ କଣ କରିବି?
ବ୍ରେକ୍ ମାରି ମାରି ଚାଲୁନୁ।
ହଁ, ଚାଲୁଛି ବା।
ବ୍ରେକ୍ ମାରି ଚାଲ। ଗାଇସ୍, ଦେଖ ପାହାଡ଼, ପାହାଡ଼ ଦେଖ, ପାହାଡ଼ ଭାଇ। ବଣ ଭିତରେ ଆମେ ଆସିଲୁ ବାହାରିବା। ବଣ ଭିତରେ ଆମେ ଦି ଜଣ, ଆମକୁ ଯଦି ଏଠିକି ନେଇଯାଏ ଆମେ କିଛି କରିପାରିବୁନି। ଗାଡ଼ି ଅଛି ଆଗରେ, ଗାଡ଼ି ଗାଡ଼ି 30। ବ୍ଲଗର, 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 ଆଉ ଗୋଟେ ବ୍ଲଗର ଆମ ସାଇଡ଼ରେ ଖସରିଲା। ଫାଇନାଲି ଆମେ ଗଡ଼ିକି ପଳେଇଲେ ଘର ପାଖକୁ। ଏବେ ଯାଇକି ଖାନା ଫାନା ଖାଇଦେବା, ତାପରେ ଚାଲ ଘରକୁ। ମୋ ଦେଇ ବସିକି ଛାଣୁଛି, ମୁଁ ଗୋଟେ ଖାଇଦିଏ। କ'ଣ ନା ମୋ ଦେଇ ବନେଇଛି ଖାଇବା, ଆମେ ଏବେ ଖାଇବୁ। ଭୋକ ବି ବହୁତ ଜୋର କଲାଣି, ଯାଇଥିଲି ଉପରକୁ, ମୋତେ ଭୋକ ଲାଗୁଥିଲା। କ'ଣ ଲାଗୁଛି ଦେ ଟେଷ୍ଟ? ଏ ତ ଏକ ନମ୍ବର ଥିବ, ମୁଁ ଖାଇଯିବି ଆଗରୁ। ହୁଁ, ବଢ଼ିଆ ଲାଗୁଛି। ହଁ, ମୁଁ ଯାଉଛି, ଟାଟା। ଟାଟା।
ଫଟୋ ଦଉନୁ, ଦେଖେଇନି ଯେ।
କାହା ଫଟୋ?
ତୋ ଫଟୋ ଦେଖିବି।
ମୋ ଫଟୋ ଦେଖିନୁ କିନ୍ତୁ?
ନାଇଁ, ରଖିବି ମୋ ପାଖରେ।
ମୋ ଫଟୋ ରଖିବ ପାଖରେ?
ପାଖରେ ରଖି ଦେଖିବି ଯେ କେତେବେଳେ। ଆଉ ଘରକୁ ଗଲେ ଦେଖିପାରିବିନି, ଘରେ ତ ରହୁନି। କ'ଣ କହୁଛୁ, ମୋ ଦେବୁ ଫଟୋ?
ହଁ, ଗୋଟେ ଫଟୋ, ପାସପୋର୍ଟ ସାଇଜ ଫଟୋ ଗୋଟେ ଆଣିକି ଆସିବି ଫେବୃଆରୀ ମାସରେ। ରାଜା ଆସିଲେ ମୁଁ ଆସିବି, ତ ଦେଇଦେ, ତୁ ରଖିବୁ ସାଇତିକି।
ହଁ, ପୁଟିଆ ସବୁ ଫଟୋ ଭଲ। ଆଉ ପୁଟିଆ କ'ଣ ଇଏ ଅଧିକ ଆଉ ଖରାଦିନେ ଯୋଉ।
ହଉ, ଯାଉଛି, ଜୁହାର ହେଲି ଏଇଠି। ହଁ, ପିଇସି ଜୁହାର ହୁଅନ୍ତିନି? ହଁ, ଆମେ ଫଟୋ ଉଠେଇଥିଲୁ ଗୋଟେ।
ହଁ, ଫଟୋ।
ଯାଉଛି, ଟାଟା।
ଆଉ କୋଉଦିନ ଆସିବ? ଯାଅ, ଆଇଲା ମହାପରା ଆମ ଝିଅଟା ବଡ଼ କଥା। ମୁଁ କହିଲି କୋଉଦିନ ଆସିବ ଆଉ ଦେଖିବି।
ଟାଟା ଟାଟା। ଗାଇସ୍, ଗ୍ରାଉଣ୍ଡ ଦେଖ, ଗ୍ରାଉଣ୍ଡ କେତେ ସୁନ୍ଦର ଗ୍ରାଉଣ୍ଡ।
ପୁରା ଗ୍ୟାଲେରୀ ନମ୍ବର ଲକ୍ଷେ ଟଙ୍କା ଗ୍ୟାଲେରୀ, ଗଛରେ ଦେଖ ପଲ୍ଲା କରି ବସିଛନ୍ତି।
ଲୋକ ବଇଛନ୍ତି ସେଠି ଗାଇସ୍, ଦେଖିପାରୁଛ, ସେଠି ବଇଛନ୍ତି, ବସିକି ଖେଳ ଦେଖୁଛନ୍ତି ଉପରେ ପଲ୍ଲା କରି। ଓ ଭାଇ!
ପୁରା ଲକ୍ଷେ ଟଙ୍କା ଗ୍ୟାଲେରୀ।
ଲକ୍ଷେ ଟଙ୍କା ଗ୍ୟାଲେରୀ। ଆମେ ଯାଉଥିଲୁ ଏପଟେ ଗୋଟେ ଖେଳ, ମାନେ ଗୋଟେ ଇନିଂସ ସରୁଛି, ଆଉ ଗୋଟେ ଇନିଂସ ହବ ଭାଇ। କିନ୍ତୁ ଗ୍ରାଉଣ୍ଡଟା ବଢିଆ ଲାଗୁଛି। ସେପଟ ସାଇଡ୍ ନଦୀ। କ୍ରିକେଟ ଯେ କ୍ରିକେଟର ସେ ବ୍ୟାଟିଂ କରୁଥିବ, ସେ ବ୍ୟାଟିଂ କଣ କରିବ, ପୁରା ନେଚରକୁ ଏନ୍ଜୟ କରିବ ପୁରା। ଗାଇସ୍, ଭ୍ୟୁ ଦେଖ କେମିତି।
ପାଣିରେ ବଲ ପଇଲେ।
ତ ଗାଇସ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏବେ ଆମେ ରାମଙ୍କ ସେତୁ ଉପରେ ଚାଲି ଚାଲି ଯାଉଛୁ।
ରାମ?
ମାନେ ରାମଙ୍କ ସେତୁ ନୁହଁ, ବାସ୍ ଖାଲି ରାମଙ୍କ ସେତୁ ପରିକା ହେଇଛି ଏଇଟା ହେଲା। ଚାଲି ଚାଲି ଯାଉଛୁ ତ ଆଗରେ ଗୋଟେ ମସ୍ତ ଗୋଟେ ବଢ଼ିଆ ଲୋକେସନଟା ଅଛି, ପୁରା ଖତରନାକ ଭ୍ୟୁକୁ ପୁରା, ମାନେ କ'ଣ କହିବି। ତ ଗାଇସ୍, ମୁଁ କେବେ ଡଙ୍ଗାକୁ ଯାଇନଥିଲି ହେଲା, ମାନେ ସତରେ ମିଲନ, ସତରେ ମାନେ ମୁଁ ଏଇଟା ହେଉଛି ଡଙ୍ଗା। ଏଇଠି ମାନେ ଏଇଟା କରାହେଇଛି, ସେଇ ଡଙ୍ଗାଟା ମାନେ ଏଇଠି ସପୋର୍ଟ ଟାଇପ୍ର ଅଛି, ନହେଲେ ଏଇ ଯେଉଁ ନଦୀରେ ଯୋଉ କ'ଣ ଦେବେ, ଡରଉଛି ମୋତେ। ଆଇସି ଆଉ ଝୁଲନ୍ତାନି। ଏଇଠିକି ଏଇଟା ବଡ଼ ଡଙ୍ଗାଟା ଅଛି, ଦେଖ ଗାଇସ୍, ବହୁତ ବଡ଼ ଡଙ୍ଗାଟା ଅଛି। ସେଠି ଡଙ୍ଗା ଅଛି, ସେଠି ଡଙ୍ଗା, ସେଠି ଡଙ୍ଗା। ଲୋକମାନେ ଏଇ ଡଙ୍ଗା ପାରି ହେଇକି ଯାଆନ୍ତି। ସେପଟେ ଗୋଟେ ଗାଁଟେ ଅଛି, ସେଠିକି ଯାଆନ୍ତି। କାହିଁକି, ଏଇଟା ବଡ଼ ଅଛି ଆ।
ସିରିୟସଲି ଭାଇ, ଡଙ୍ଗାରେ ମୁଁ କେବେ ବସି ନଥିଲି।
ଭାଇ, 20 ଟଙ୍କା ଦେବା, ଏପଟେ ସେପଟେ ହେଇଯିବା।
20 ଟଙ୍କାରେ ଏପଟୁ ଡରଉଛୁ କଣ ମୁଁ ଚାନିଆ।
ଏ ମାଲୋ, ଆରେ, ଏଠି କଣ ହଉଛି? ଏଟା ଫୁଟୁକା ବାହାରୁଛି କୁମ୍ଭୀର।
ଭାଇ, ସିରିୟସଲି ଦେଖିପାରୁଥିବେ, ଦୂର ଦୂର ଯାଏଁ ମାନେ କିଛି ଡଙ୍ଗା ଫଙ୍ଗା ଦେଖା ହଉନି। ଏଇଠି ରଖା ହେଇଛି ସବୁ ଡଙ୍ଗା। ଲୋକ କଣ ଜଣେ ଦି ଜଣ ହେଲେ ନେଇକି ଯିବ ଡଙ୍ଗା?
ଯେତେ ଜଣ ଆସନ୍ତୁ ନିଜେ।
ଆଉ ପୁରା ଭ୍ୟୁ ଗାଇସ୍, ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଭାଇ, ମୁଁ ଡଙ୍ଗାରେ କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍। ମାନେ କେବେ ମାନେ ଏଇଟା ବସିଛି, ବଟ୍ ମୁଁ ଯାଇନି କେବେ କି। ହଁ, ଚିଲିକା ଥରେ ଯାଇଥିଲି, ବୋଟ୍ରେ ଯାଇଥିଲି। ଗାଇସ୍, ଭ୍ୟୁ ଦେଖିପାରୁଥିବେ କୋଉ ଭଳିଆ। ମୋର ଏଠିକି ଚଢ଼ି ଆସିଛି। ସେଠି ଯାଇ ହବ ସେଠିକି? ଏଇ ଯୋଉ ଡଙ୍ଗାରେ ମାନେ ଯୋଉମାନେ କାତ ବାହାନ୍ତି କୋଉ ପଟେ? ଏଇଠି କାତ ବାହାନ୍ତି ନା ଏଠି? ହଁ, ଓହୋ, ଏଇଟା ତାହେଲେ ଇଏଟା ନା, ଦି ଜଣ କାତ ବାହାରୁଥିବେ ନା। ଗାଇସ୍, ଭ୍ୟୁ ଦେଖ ଗାଇସ୍, ଭ୍ୟୁ ଗୋଟେ ଅଛି। ମିଲନ ଭାଇ ସେଠି। ଭ୍ୟୁ ଗାଇସ୍, ଭ୍ୟୁ ଦେଖ ଗାଇସ୍, ଭ୍ୟୁ।
ତଳୁ ଟିକେ, ତଳୁ ଟିକେ।
ଭ୍ୟୁ ପୁରା ମସ୍ତ ଭ୍ୟୁ।
ତୁ ତଳକୁ।
ନା, ତଳକୁ ଯିବିନି, ଏଇଠି କରିବି ଭିଡ଼ିଓ। ତୁ ଏଡେ ଜୋର ହଲଉଛି ଯେମିତି ଡଙ୍ଗା ଉଲ୍ଟି ପଡ଼ିବ। ବୋଉଲୁ, କେଡ଼େ ଜୋର ସେ ହଲଉଛି। ମିଲନ ଭାଇ,